ପେଟ୍ରୋଲ ଟାଙ୍କିରୁ ତେଲ ବଦଳରେ ବାହାରୁଛି ପାଣି। ବ୍ରହ୍ମପୁର ହରିଡ଼ାଖଣ୍ଡି ସ୍ଥିତ ପେଟ୍ରୋଲ ପମ୍ପରୁ ଆସିଛି ଏଭଳି ଅଭିଯୋଗ। ଜଣେ ଗାଡ଼ି ମାଲିକଙ୍କର ଅଭିଯୋଗ କ୍ରମେ ଟାଙ୍କି ଉପରେ ଚଢ଼ାଉ କରିଛି ଜିଲ୍ଲା ଯୋଗାଣ ବିଭାଗ। 2 ଦିନ ତଳେ ଏକ ପିକଅପ୍ ଭ୍ୟାନ୍ ଟାଙ୍କିରେ ଡିଜେଲ ପୁରାଇବା ବେଳେ ଗାଡ଼ିଟି ହଠାତ୍ ଖରାପ ହୋଇଯାଇଥିଲା। ଏନେଇ ଗାଡ଼ି ମାଲିକଙ୍କୁ ଅଭିଯୋଗ କରିବା ପରେ କୌଣସି ସମାଧାନ ନ ହେବାରୁ ଯୋଗାଣ ବିଭାଗର ଅଭିଯୋଗ ଆଣିଥିଲେ। ପରେ ଜିଲ୍ଲା ଯୋଗାଣ ବିଭାଗ ଚଢ଼ାଉ କରି ରିପୋର୍ଟ ପ୍ରଦାନ କରିଛି। ସେପଟେ ସମ୍ପୃକ୍ତ ଗାଡ଼ି ମାଲିକଙ୍କୁ କ୍ଷତିପୂରଣ ଦେବାକୁ ପେଟ୍ରୋଲ ପମ୍ପ ମାଲିକ ସହମତି ପ୍ରକାଶ କରିଛନ୍ତି।
ପରଦିନ ସକାଳ 7:50ରେ ଗାଡ଼ି ଟ୍ୟାଙ୍କ ଫୁଲ୍ କଲା। ଏଇଠି ହେଚ୍ପିର ପେଟ୍ରୋଲ କାର୍ଡ଼ ଅଛି, ସେଇଟା ପାଇଁ ସବୁବେଳେ ଗାଡ଼ି ଏଇଠି ଏକା ପେଟ୍ରୋଲ ଫୁଲ୍ କରେ, ଡିଜେଲ ଫୁଲ୍ କରେ। ଫୁଲ୍ କରିକି ଗୋଟେ ହାଫ୍ କିଲୋମିଟର ଯାଇନି, ଗାଡ଼ି ଅଫ୍ ହେଇଗଲା, ଇଞ୍ଜିନ୍ ଅଫ୍ ହେଇଗଲା। ଇଞ୍ଜିନ୍ ଅଫ୍ ହେଲା ପରେ ସିଏ ଗାଡ଼ିକୁ RSS ଥ୍ରୁରୁ ଆମେ ମହିନ୍ଦ୍ରା ସୋରୁମ୍କୁ ଗାଡ଼ି ନିଆହେଲା। ସେଇଠି ନିଆହେଲା ପରେ ଗାଡ଼ିରୁ ପୁରା ପାଣି ବାହାରିଲା।
ଆମର 3 ଦିନ ହେଲା ଷ୍ଟାମ୍ପିଂ ହେଲା, ମାନେ ନୂଆରେ ଇନଷ୍ଟଲ୍ ହେଇକିରି ଷ୍ଟାମ୍ପିଂ ହେଲା। ସେଥିରେ ଗୋଟେ STP motor ଲାଗିଛି, ଯେଉଁଟାକି ସେଇଟା ହେଭି ସକ୍ସନ୍ ବାଲା ମୋଟରଟା, ମାନେ ବେଶୀ ଜୋରରେ ସେ ଟାଣିବ। ସେ କ'ଣ ହେଇଛି, ତାର କ'ଣ ଗୋଟେ ହେଭି ଯେଉଁ ମୋଟରଟା, ସେ ପୁରା ଏକଦମ ଯେତିକି ତାର ଇଏ ସେ ଅଧିକ ଟାଣିଲା ବେଳେ ତାକୁ ପାୱାର ଇଏ ହେଇଛି, ଯେଉଁଦ୍ୱାରା କି ସେ ତଳୁ ମଧ୍ୟ କିଛି ଅଂଶ ଯେଉଁ ପାଣି ଅଳିଆ ଯେଉଁ ଥିଲା, ପାଣି ଅଂଶ, ସେଟା ମଧ୍ୟ ଗାଡ଼ିରେ ପଳାଇଥିଲା। ଯେମିତି କମ୍ପ୍ଲେନ୍ ଥରେ ଆସିଲା, ତାପରେ ଆମେ ଆମର ସେଲ୍ ବନ୍ଦ, ସେ ମେସିନ୍କୁ ବନ୍ଦ କରିଦେଇଥିଲୁ। ମୁଁ ମଧ୍ୟ ଚାହୁଁଛି ଗାଡ଼ିବାଲା ସେମିତି ହାରାସ ହେବାଟା ମୋ ମତରେ ଠିକ୍ ନାହିଁ। ମୁଁ ମଧ୍ୟ ତାଙ୍କର ସେମିତି କମ୍ପନସେସନ୍ କରିବା, ଇଏ ରିକଭରି କରିବା ପାଇଁ ମୁଁ ରାଜି ଅଛି।